ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେହୀଶ ବିଳାସର ଆଲୋଚନା ପାଉଛନ୍ତି। ଆପଣଙ୍କୁ ଯିଏ ଆଲୋଚନା ଦେଉଛନ୍ତି, ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସର ଆଲୋଚନା ଦେଉଛନ୍ତି, ସୁନ୍ଦର କଥା, ସୁନ୍ଦର ତତ୍ତ୍ୱ ମଧ୍ୟ କହୁଛନ୍ତି। ତେବେ ଭଞ୍ଜଙ୍କର କେଉଁ ଉଦ୍ଦେଶ୍ୟ, କି ପ୍ରକାର ମନୋଭାବ ନେଇ ଏ ବୈଦେହୀଶ ବିଳାସକୁ ରଚନା କରିଛନ୍ତି, ସେ କଥା ମଧ୍ୟ କହୁଛନ୍ତି। ତେବେ ଆପଣ ଆମକୁ ଆଲୋଚନା ଦେଇଛନ୍ତି, ରାମ, ଲକ୍ଷ୍ମଣ, ସୀତା ବଣକୁ ପଳେଇ ଆସିଛନ୍ତି, ସମସ୍ତ ପ୍ରକାର ଆୟୋଜନ ହେଇଯାଇଛି, ସେ ବଣକୁ ଆସିଛନ୍ତି, କିଏ କେଉଁ ପ୍ରକାର ଭାବନା ଆଣିଛି ଏ କଥା ମଧ୍ୟ ଆପଣ କହିଛନ୍ତି। ତେବେ ବର୍ତ୍ତମାନ ସେ ପହଞ୍ଚି ଯାଇଛନ୍ତି ଗୁହକ ପାଖରେ। ତେବେ ଗୁହକ ପାଖରେ ପହଞ୍ଚିବେ, ଇଏ ଭଞ୍ଜଙ୍କର କ'ଣ ଲକ୍ଷ୍ୟ? ଏଇଠି ଅସ୍ପୃଶ୍ୟତା ନିବାରଣ କରିବା ବା ଅନ୍ୟ କିଛି ଲକ୍ଷ୍ୟ ଅଛି? କ'ଣ ପାଇଁ ଭଞ୍ଜ ଏଠି ପ୍ରଥମେ ଜଣେ ଶବର ପାଖରେ ଭେଟ କରେଇଲେ, ସେ ସମ୍ପର୍କରେ ଆପଣ ଆମକୁ ସୂଚନା ଦେବେ। ଭଞ୍ଜ ମଧ୍ୟ କହିଛନ୍ତି, ମୁଁ ଗୋଟେ ପଦ ଆପଣଙ୍କୁ କହୁଛି। ବାଣ୍ଟିଲେ ଯେ ଛଳେ ଏ ବନ ନଗରେ, ଭବନ ନଗରେ ସେହି ବ୍ୟକ୍ତି ବ୍ୟକ୍ତ ହୋଇ ସାନୁଜ ଯୁଗଳ ଅନୁସରଣକୁ ବିହି ବଞ୍ଚିଲେ ସେ ସରବରୀ। ବେଡ଼ି ସୈନ୍ୟ ରାଜଧାନୀ ପରି ବଞ୍ଚିଲେ ସେ ସରବରୀ। ଏଇ ଜାଗାରେ ଯେତେବେଳେ ରାମ ପହଞ୍ଚି ଯାଇଛନ୍ତି, ରାମ, ଲକ୍ଷ୍ମଣ, ସୀତା ଗୁହକଙ୍କ ପାଖରେ, ଭଞ୍ଜ କେଉଁ ଲକ୍ଷ୍ୟରେ ଏଠି ତାଙ୍କୁ ପହଞ୍ଚେଇଲେ? ହୁଏତ ଅସ୍ପୃଶ୍ୟତା ନିବାରଣ ହେଉ କିମ୍ବା ତାଙ୍କ ମନ ଭିତରେ ଏମିତି ଗୋଟେ କିଛି କଥା ଆସିଥାଉ, ପ୍ରଥମେ ସେ ଶବର ସହିତ ଭେଟ କରିଛନ୍ତି। ତେବେ ଏଇ ଜାଗାରେ ଶବର ଯେଉଁ ପ୍ରଶ୍ନ କରିଛି ଯେ ଭାଇମାନେ ଅଛନ୍ତି, ଭାଇମାନଙ୍କ ଭିତରେ ତ ନଗର ବାଣ୍ଟା ହେଇପାରିଥାନ୍ତା, ସୁବିଧା ହେଇଥାନ୍ତା, ସମସ୍ତେ ରଜା ହେଇପାରିଥାନ୍ତେ, ତେବେ ଏମିତି କାହିଁକି କଲେ? ତେବେ କ'ଣ ଭଞ୍ଜଙ୍କର ଲକ୍ଷ୍ୟ ରହିଲା, ଏ ପଦର ଉଦ୍ଦେଶ୍ୟ କ'ଣ, ଆପଣ ୟାର ସାରମର୍ମ କ'ଣ, ଟିକେ ଦୟାକରି ଆମ ପାଖରେ ୟାର ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ଦୀର୍ଘ ଦିନ ଧରି ବୈଦେହୀଶ ବିଳାସର ମାର୍ମିକ ସତ୍ୟକୁ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆପଣମାନଙ୍କୁ କବି ସମ୍ରାଟ ଭଞ୍ଜ ନେଇ ପହଞ୍ଚେଇ ଦେଲେ ଭଗବାନ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ କୁମାର, ମା ସୀତା ରଥରେ ବସିଛନ୍ତି, ସୁମନ୍ତ୍ର ରଥ ଚଳାଉଛନ୍ତି ଏବଂ ନଗରର ବହୁ ସଂଖ୍ୟକ ନରନାରୀ ତାଙ୍କ ପଛେ ପଛେ ଚାଲିଛନ୍ତି। ରଥ ଛାଡ଼ୁନାହାନ୍ତି, ରଥକୁ ବେଢ଼ିକି ଚାଲିଛନ୍ତି। କାହିଁକି ନା ସେମାନଙ୍କର ଲକ୍ଷ୍ୟ ଯେ ପ୍ରଭୁ ଆମ କଥା ଶୁଣିବେ। ହୁଏତ ଅଯୋଧ୍ୟାରେ ରହି ନପାରନ୍ତି, ନଦୀ ପାର ହେଲେ, ସାକେତ ତ ଏକ ବିରାଟ ରାଜ୍ୟ, ତେବେ ନଦୀ ପାର ହେଲେ ବନଭୂମି ଆସିବ, ସରଜୁ ପରେ ବନଭୂମି ଆସିବ, ନନ୍ଦୀଗ୍ରାମ, ନନ୍ଦୀଗ୍ରାମ ପରେ ବନଭୂମି। ତେବେ ବନଭୂମିର ଆରମ୍ଭରେ ପ୍ରଭୁ ଯଦି ରହିଯିବେ, ଆମେ ତାଙ୍କର ପ୍ରଜା ହେବୁ ନା। ବହୁ ନରନାରୀ ଅଯୋଧ୍ୟାରୁ ପ୍ରଭୁଙ୍କ ପଛେ ପଛେ ରଥ ପାଖେ ପାଖେ ଚାଲିଛନ୍ତି। ପହଞ୍ଚିଲେ କେଉଁଠି? ବନଭୂମିରେ ଆରମ୍ଭ ହେଲା ଏକ ପାର୍ବତ୍ୟ ଅଞ୍ଚଳ, ଯେଉଁ ଅଞ୍ଚଳଟିକୁ କୁହାଯାଏ ଶୃଙ୍ଗବେରପୁର ଏବଂ ସେ ଅଞ୍ଚଳର ଅଧିବାସୀ ହେଉଛନ୍ତି ଶବର। ଶବରମାନଙ୍କ ମଧ୍ୟରେ ଜଣେ ରାଜା, ଆମର ସାଧାରଣ ଭାବରେ ଯେମିତି ରାଜା ଥିଲେ, ସେତେବେଳେ ଶବରମାନଙ୍କର ରାଜା ଥିଲେ। ଶବରମାନଙ୍କ ମଧ୍ୟରେ ରାଜା ଗୁହକ ସେଠି ଶାସନ କରୁଥିଲେ। ଯେତେବେଳେ ଗୁହକ ଶୁଣିଲେ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ସୀତା ଆସୁଛନ୍ତି, ସୁମନ୍ତ୍ର ତାଙ୍କୁ ନେଇକି ଆସୁଛି, ଅତି ଆନନ୍ଦରେ ଉଦ୍ବେଳିତ ହେଇଗଲେ। କହିଲେ, ମୋ ମିତ୍ର ଆସୁଛନ୍ତି ତ। ଆପଣମାନଙ୍କ ମନରେ ଏଠି ପ୍ରଶ୍ନ ଆସିବ ଯେ ଗୁହକଙ୍କୁ ରାମଚନ୍ଦ୍ରଙ୍କର ମିତ୍ର ଭଞ୍ଜ କହିଛନ୍ତି କି ନାଇଁ? ଆଜ୍ଞା, ବୈଦେହୀଶ ବିଳାସରେ କହିନାହାନ୍ତି। ଗୁହକଙ୍କୁ ସିଧାସିଧି ଭାବରେ ମିତ୍ର କହିବା ପାଇଁ ବାଲ୍ମୀକି ମଧ୍ୟ ତାଙ୍କ ଲେଖନୀରେ ସ୍ପଷ୍ଟ କରିପାରିନାହାନ୍ତି। କିନ୍ତୁ ମୈତ୍ରୀ ଭାବ ବାଲ୍ମୀକି ଦେଖେଇଛନ୍ତି।
ଏ କ୍ଷେତ୍ରରେ ଅଧ୍ୟାତ୍ମ ରାମାୟଣ ମଧ୍ୟ ନୀରବ ରହିଯାଇଛନ୍ତି, କିନ୍ତୁ କେବଳ ମାତ୍ର ଆନନ୍ଦ ରାମାୟଣ ପ୍ରମାଣ ଦେଇଛନ୍ତି ଯେ କୌଣସି ଏକ ସମୟରେ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଯେତେବେଳେ ପାରିଧି କରିବା ପାଇଁ, ଅଭ୍ୟାସ କରିବା ପାଇଁ, ପାରିଧି ଅଭ୍ୟାସ କରିବା ପାଇଁ ବନଭୂମିରେ ବିଚରଣ କରୁଥିଲେ, ଏକ ବନ୍ୟ ବରାହ ସେମାନଙ୍କୁ ଆକ୍ରମଣ କରିଥିଲା। ତାଙ୍କୁ ସୁରକ୍ଷା ଦେବା ପାଇଁ ସୈନ୍ୟ ସାମନ୍ତ ସହ ଗୁହକ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କର ସୁରକ୍ଷା ଦେଇଥିଲେ। ତାଙ୍କୁ କିଛି ଆଘାତପ୍ରାପ୍ତ ସୈନିକମାନଙ୍କର ସେବା ବି କରିଥିଲେ। ଭଗବାନ ଅତ୍ୟନ୍ତ ପ୍ରୀତ ହେଇ ଡାକିଥିଲେ, ଗୁହକ ରାଜ, ତମେ ଆଜିଠାରୁ ମୋର ମିତ୍ର ହେଲ। ଏଇ ଯେଉଁ ମୈତ୍ରୀ ଭାବ ନେଇ ଗୁହକ ଆସିଛନ୍ତି। କିଛି ସମୟ ପୂର୍ବରୁ ଆପଣଙ୍କୁ ରବି ବାବୁ କହୁଥିଲେ ଯେ ଅସ୍ପୃଶ୍ୟତାର ନିବାରଣ ହୁଏତ ଭଞ୍ଜଙ୍କର ଲକ୍ଷ୍ୟ ଥିବ, ବାଲ୍ମୀକିଙ୍କର ମଧ୍ୟ ଥିଲା। କୌଣସି ପୁରାଣରେ ଅସ୍ପୃଶ୍ୟତାକୁ କୌଣସି ଗୁରୁତ୍ୱ ଦିଆଯାଇ ନାହିଁ। କାହିଁକି ନା ସେତେବେଳେ ତ ବର୍ଣ୍ଣ ବିଭାଗ ମାତ୍ର 4 ଥିଲା। ଏବେ ଆମେ ଜାତି ବିଭାଗ କରୁଛୁ, ବର୍ଣ୍ଣ ବିଭାଗ। ତେବେ ଯାହା ହଉ, ଗୁହକଙ୍କୁ ମିତ୍ର ଭାବରେ ପାଇଥିବା ରାମ ଆସୁଛନ୍ତି, ଏକଥା ଶୁଣିବା ପରେ ଗୁହକ ଖୁସି ହେଇଗଲେ। ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ପହଞ୍ଚିଲେ ଗୁହକଙ୍କ ପାଖରେ, ଗୁହକ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ପଚାରିଲେ, ମିତ୍ର, ଏବେ ବନକୁ ଆସିବାର ଉଦ୍ଦେଶ୍ୟ କ'ଣ? ଏତେ ପ୍ରଜା କାହିଁକି ଆସିଛନ୍ତି? କ'ଣ ବୁଲିବେ, ଭ୍ରମଣ କରିବେ? ରାମ ପ୍ରଭୁ ନୀରବ ହେଇଯାଇଛନ୍ତି। ସୁମନ୍ତ୍ର କହିଲେ, ହେ ଶବର ରାଜ ଗୁହକ, ରାଜା ଦଶରଥ ଭଗବାନ ରାମଙ୍କୁ ବନକୁ ପଠେଇ ଦେଇଛନ୍ତି ଏବଂ ଭରତଙ୍କୁ ଅଯୋଧ୍ୟାର ରାଜସିଂହାସନ ଦେଇଛନ୍ତି। ଭଗବାନ ରାମର ପିତାଙ୍କ କଥା ମାନି ଆସିଛନ୍ତି। ଶବରରାଜ ଗୁହକ ବିସ୍ମୟର ସହିତ କହିଲେ, ଏଇଟା ଗୋଟେ କି କଥା ମ ସୁମନ୍ତ୍ର ମହାରାଜ, ଏଇଟା ଗୋଟେ କି କଥା? ବୋଲେ ଶବର ଈଶ, ବାଣ୍ଟି ନଦେଲେ କିମ୍ପାଇଁ ଦେଶ? ଭଞ୍ଜ ଏଇଠି ତାଙ୍କ ବାକ୍ୟ ପ୍ରୟୋଗ କରିଛନ୍ତି। କହିଲେ, କାହିଁକି ଚାରି ପୁଅ ଚାରି ଜଣଙ୍କୁ ବାଣ୍ଟି ଦେଲେନି? ସୁମନ୍ତ୍ର ଏଇଠି ଉତ୍ତର ଦେଲେ, ଯାହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ଶକ୍ତିରେ ଏକ ବୈଚିତ୍ରମୟ ରୂପ ନେଲା। ଆପଣ ଦେଖନ୍ତୁ, ଅଯୋଧ୍ୟାରେ ଭରତ ଶତ୍ରୁଘ୍ନ, ବଣରେ ରାମ ଲକ୍ଷ୍ମଣ। ସୁମନ୍ତ୍ର କେଡ଼େ ଚାଲାଖରେ କହିଲେ, ଯାହା ଭଞ୍ଜଙ୍କ ଭାଷା। ସେ କହିଲେ, ବାଣ୍ଟିଲେ ଯେ ଛଳେ, କହିଲେ ଛଳନା ସହିତ ବାଣ୍ଟିଲେ। କ'ଣ? ଏ ବନ ନଗରେ ଭବନ ନଗରେ ସେହି। କହିଲେ ରାଜା ବାଣ୍ଟି ଦେଲେ, ଖୁବ୍ ସୁନ୍ଦର ଭାବରେ ଛଳନା କରି ବାଣ୍ଟିଦେଲେ। ଆପଣ ଛଳ ଶବ୍ଦର ଦୁଇଟା ଅର୍ଥ ଏଠି ପାଇବେ। ଛଳେ କୌଶଳରେ, ମୁଁ ଆପଣଙ୍କୁ ଛଳରେ ଜିଣିଯିବି, ଅର୍ଥାତ କପଟରେ ନୁହେଁ, କୌଶଳରେ ଜିଣିଯିବି। ଛଳର ଦୁଇଟି ଅର୍ଥ ଏଠି ପ୍ରୟୋଗ। ବାଣ୍ଟିଲେ ଯେ ଛଳେ, ଦଶରଥ କୌଶଳ କ୍ରମେ ବାଣ୍ଟି ଦେଲେ। କ'ଣ ବାଣ୍ଟି ଦେଲେ? କପଟରେ ନୁହେଁ, କୌଶଳ କ୍ରମେ। କ'ଣ ବାଣ୍ଟିଲେ ନା ୟାଙ୍କୁ ବାଣ୍ଟିଲେ ବନନଗର, ଇଏ ବଣ ଅଯୋଧ୍ୟାର ଅଧୀନରେ ନା ହଁ, ଇଏ ସାକେତ ନଗର ଅନ୍ତର୍ଗତ ନା ହଁ, ନା ସମଗ୍ର ବନରାଜ୍ୟ ରାମଙ୍କୁ ଦେଇଦେଲେ। କାହିଁକି? ଆପଣମାନଙ୍କର ସୁଖ ସୁବିଧା ସେ ବୁଝିବା ଉଚିତ ନା ନୁହେଁ? ଯଦିଓ ଆପଣ ଶବରମାନଙ୍କ ରାଜା, କିନ୍ତୁ ଆପଣ ସେମାନଙ୍କୁ କର ଦେଉଛନ୍ତି ନା ନାହିଁ? ରାଜା ଦଶରଥ ନା ଦେଉଛୁ, ଆମେ କର ଦଉ ନା। ତାହେଲେ ବନବାସୀମାନଙ୍କର, ଋଷିମୁନିମାନଙ୍କର ସମସ୍ତ ସୁଖ ଦୁଃଖ ବୁଝିବା ପାଇଁ ରାମ ରାଜି ହେଇ ଆସିଲେ ବଣକୁ। ଏବଂ ଦଶରଥ ପଚାରିଲେ କୌଶଳରେ, କିଏ ବଣକୁ ଯିବରେ? ରାମ ରାଜି ହେଇଗଲେ। ଇଏ କଥା କାହିଁକି କହିଲେ ଆପଣମାନେ ଭାବିପାରନ୍ତି, ବାଲ୍ମୀକିଙ୍କର ତ କଥା ନାହିଁ, ଭଞ୍ଜ ତ କଥା ଆଗରୁ ସେମିତି କହିନାହାନ୍ତି, ସୁମନ୍ତ୍ର କହୁଛନ୍ତି କାହିଁକି? କବି ସମ୍ରାଟ ଭଞ୍ଜ କହିଲେ ଯେ ଦଶରଥଙ୍କ ପାଖରେ ଛଳନା କପଟ ନାହିଁ କହିହେବନି, ତେବେ ଗୋଟିଏ କଥା କୌଶଳକୁ ପ୍ରୟୋଗ କରିହେବ। ସେ କହିଲେ ରାମ ବନକୁ ଯିବ, ସେଇଠି ସମସ୍ତଙ୍କର କଥା ବୁଝିବ। ଏବଂ କିଏ ରହିବ ରାଜ୍ୟରେ? ନା ଭରତ ରହିବ, ଇଏ ଭବନ ନଗରରେ ରହିବ, ଭରତ ରହିଲେ। କିନ୍ତୁ ଏଇଠି ଭଞ୍ଜ ଲେଖିଲେ ବ୍ୟକ୍ତି ବ୍ୟକ୍ତ ହୋଇ କହିଲେ ଏବେ ତମେ ଦୁଇ ଜଣ କଥା ହୁଅ, ରାମ ବଣକୁ ଯିବେ, ଭରତ ଅଯୋଧ୍ୟାରେ ରହିବେ, ଶତ୍ରୁଘ୍ନ ଲକ୍ଷ୍ମଣ ତମେ ଦୁଇ ଭାଇ କଥା ହୁଅ ପରସ୍ପର ଭିତରେ, କିଏ କେଉଁଠି ରହିବ? ଆପଣ ଦେଖନ୍ତୁ, କୌଣସି ବ୍ୟକ୍ତିଗତ ସ୍ୱାଧୀନତାକୁ କବି ସମ୍ରାଟ ଭଞ୍ଜ ଅବହେଳା କରିନାହାନ୍ତି। କେଡ଼େ ଗୋଟିଏ ସୁନ୍ଦର ଶବ୍ଦ କଲେ, ବ୍ୟକ୍ତି ବ୍ୟକ୍ତ ହୋଇ। ଯେଉଁ ଦୁଇ ଜଣ ବ୍ୟକ୍ତି ରହିଲେ ସେମାନଙ୍କ ଭିତରେ କଥାବାର୍ତ୍ତା ହେଲା, ପରସ୍ପର ବ୍ୟକ୍ତ ହେଲେ। ଲକ୍ଷ୍ମଣ କହିଲେ ମୁଁ ରାମଙ୍କ ସାଙ୍ଗରେ ଯିବି, ପ୍ରଭୁଙ୍କ ସାଙ୍ଗରେ ଯିବି। ଲକ୍ଷ୍ମଣ ରାଜି ହେଇଗଲେ, ସେ ଚାଲି ଆସିଲେ। ତେବେ ଭରତଙ୍କ ସାଙ୍ଗରେ ଶତ୍ରୁଘ୍ନ ରହିଗଲେ। କାହିଁକି ଇଏ କଥାଟି ଭଞ୍ଜ କାହିଁକି ଲେଖିଲେ ନା ତା କାରଣ ହେଉଛି ଭରତ ଏବଂ ଶତ୍ରୁଘ୍ନ ସେତେବେଳେ ମାତୁଳାଳୟରେ ଥିଲେ। ଭଞ୍ଜଙ୍କର କୌଶଳ ରଚନା ସୁମନ୍ତ୍ରଙ୍କର କୌଶଳପୂର୍ଣ୍ଣ ବାକ୍ୟକୁ ସହଯୋଗ କରିଦେଲା। ସେ କହିଲେ ବ୍ୟକ୍ତି ବ୍ୟକ୍ତ ହୋଇ ସାନୁଜ ଯୁଗଳ ଅନୁସରଣକୁ ଗଲେ। ସେ କିଏ କାହାକୁ ଅନୁସରଣ କରିବେ ହେଇଗଲା। ବଞ୍ଚିଲେ ସେ ସର୍ବରି। ଗୁହକ ହାତ ଯୋଡ଼ିଲେ, କହିଲେ ପ୍ରଭୁ ଆପଣ ବଣକୁ ଯାଆନ୍ତୁ, କେଉଁଠିକି ଯାଆନ୍ତୁ, କିଛି ଆବଶ୍ୟକ ନାହିଁ, ଆପତ୍ତି ମୋର ନାହିଁ, କିନ୍ତୁ ମୁଁ ମିତ୍ର ଭାବରେ ଏତିକି କହୁଛି, ଆପଣମାନେ ଏଠି ଗୋଟେ ଦିନ ରହିବେ। ଅବଶ୍ୟ ବାଲ୍ମୀକିଙ୍କ ରାମାୟଣରେ ଗୁହକ ଆପତ୍ତି ଉଠେଇଛନ୍ତି, ଯଦି ଆପଣ ଅଯୋଧ୍ୟାର ରାଜା ନହେଲେ ଏଇଠି ରାଜା ହୁଅନ୍ତୁ। ସ୍ପଷ୍ଟ ଭାବରେ ଭଗବାନ ରାମ ମନା କରିଦେଇଛନ୍ତି, କିନ୍ତୁ ଭଞ୍ଜ ତାକୁ ଆଣିନାହାନ୍ତି, ତା ଭିତରକୁ ଯାଇନାହାନ୍ତି। ସେ କହିଲେ ମିତ୍ରର ଆତିଥ୍ୟ ଦେବା ହେଉଛି କର୍ମ, କାହିଁକି ସେ କହିବେ ମୋ ରାଜ୍ୟଟାକୁ ତମେ ନେଇଯାଅ? ଭଞ୍ଜ ଜଣେ ରାଜା ପୁଅ ନା, କୌଣସି ରାଜପୁତ୍ରର ସ୍ୱାଭିମାନକୁ ସେ ଆଘାତ ଦିଅନ୍ତି ନାହିଁ। ଆପଣ ଦେଖନ୍ତୁ ତାଙ୍କ ରଚନାରେ କେତେ ସୁନ୍ଦର ଭାବ ରହିଛି। ସେ କହିଲେ ନାହିଁ ଗୁହକ ମୁହଁରେ, ଗୁହକ ଯଦିଓ ତାଙ୍କର ମିତ୍ର, କହିଲେ ନାହିଁ ଯେ ମିତ୍ର ତମେ ମୋ ରାଜ୍ୟ ରାଜା ହୁଅ ନା, ତାଙ୍କର ସ୍ୱାଭିମାନ ରକ୍ଷା କଲେ ଏବଂ କହିଲେ ମୋର ଗୋଟିଏ ଆପତ୍ତି, ଆପଣ ରାତି ଏଠି ରହିଯାଆନ୍ତୁ, ମିତ୍ରପୁରରେ ଆତିଥ୍ୟ ନିଅନ୍ତୁ। ସେ ଆତିଥ୍ୟ ନେଲେ, ବଞ୍ଚିଲେ ସେ ସର୍ବରି। ରାତିରେ ରହିଲା ବେଳେ ତାଙ୍କର ସୈନ୍ୟମାନେ ଯେଉଁମାନେ ଅଯୋଧ୍ୟାରୁ ଆସିଥିଲେ, ଯେଉଁ ଅଯୋଧ୍ୟାର ନର ନାରୀ ଆସିଥିଲେ ରଥ ପଛରେ, ସେମାନେ ବେଢ଼ି ସୈନ୍ୟ ରାଜଧାନୀ ପରି। ଅଯୋଧ୍ୟାରେ ଯେମିତି ସୈନ୍ୟମାନେ ରାଜାମାନଙ୍କୁ ବାହାରକୁ ଯିବାବେଳେ, ବାହାରେ କେଉଁଠି ରହିଲା ବେଳେ ବେଢ଼ିକି ରହୁଥିଲେ, ଏଠି ବି ସୈନ୍ୟମାନେ ସମସ୍ତେ ବେଢ଼ିକି ରହିଲେ। କବି ସମ୍ରାଟ ଭଞ୍ଜ ଶୃଙ୍ଖଳା ଏବଂ ସ୍ୱାଧୀନତା ଦୁଇଟା ଯାକ ଏକତ୍ର କରିଛନ୍ତି। ଗୁହକଙ୍କ ସୈନ୍ୟମାନେ ଗୁହକଙ୍କ ପାଇଁ ଦାୟୀ, ରାମଙ୍କ ପାଇଁ ନୁହେଁ। ଅଯୋଧ୍ୟାରୁ ଆସୁଥିବା ସୈନ୍ୟମାନେ ରାମଙ୍କ ପାଇଁ ଦାୟୀ। ତେଣୁ ରାମଙ୍କ ଚାରିପାଖରେ ଅଯୋଧ୍ୟାର ସୈନ୍ୟମାନେ ବେଢ଼ିକି ରହିଲେ ଏବଂ ଗୁହକ ତାଙ୍କର ଆତିଥ୍ୟ ଦେଲେ, ଗୋଟେ ରାତି ରହିଲେ। ରାତି ଯେତେବେଳେ ପାହିଗଲା, ୟା ପରେ କ'ଣ ହେଲା ଆପଣମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବାକ୍ୟ ଭିତରେ ସବୁ ସମୟରେ ଏକ ନୂତନ ତଥ୍ୟର ଅନୁସନ୍ଧାନ କରନ୍ତୁ, ପାଇବେ ନିଶ୍ଚୟ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା, ସୁନ୍ଦର ଭାବରେ ବୈଦେହୀଶ ବିଳାସର କଥା। ଗୁହକଙ୍କ ସହିତ ଭେଟ ହେଇଯାଇଛି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାଙ୍କର। ତେବେ ସେଠି କ'ଣ କ'ଣ ଘଟିଲା? ସେଠି ବିଶ୍ରାମ ନେଲେ, ଗୋଟେ ରାତିରେ ରହିଲେ।
ୟାଙ୍କୁ ସୈନ୍ୟମାନେ ଜଗିକିରି ରହିଲେ, ଅଯୋଧ୍ୟାରେ ଯାଇଥିବା ସୈନ୍ୟମାନେ ଜଗିକିରି ରହିଲେ, ପ୍ରଜାମାନେ ଚାରିପଟରେ ବେଢ଼ିକିରି ରହିଲେ। ରାଜଧାନୀ ଭଳି ଯେମିତି ରାଜଧାନୀରେ ରାଜା ରହନ୍ତି ଏବଂ ପ୍ରଜା ସୈନ୍ୟମାନେ ତାଙ୍କୁ କଡ଼ନ ଦିଅନ୍ତି, ଯାହାକୁ ଆମେ ସିକ୍ୟୁରିଟି ବୋଲି କହୁଛନ୍ତି, ଜଗିକିରି ରହନ୍ତି, ସେମିତି ଭାବରେ ଏଠି ଏ ରାତ୍ରିଟି କଟିଗଲା। ତାପର ଘଟଣା କ'ଣ ହେଲା, ରାତି ପାଇବା ପରେ କ'ଣ ଘଟିଛି ଆପଣ ତ ଜାଣିବେ ନିଶ୍ଚୟ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମକୁ ବର୍ତ୍ତମାନ ପାଇଁ ବିଦା ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।